ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଓ ମୁଁ ଗାଁକୁ ଯିବୁ ବୋଲି ଏତେ ଡେଇଁଲା ଯେ ସେ ଦୁଆର ବନ୍ଧଠି ତାର ଗୋଡ଼ ବାଜିଗଲା ଯେ କେମିତି ଖଣ୍ଡିଆ ହେଇଯାଇଛି। ତ ମୁଁ ଏଇଠି ଆପଣଙ୍କୁ ସେୟାର କଲି, ଆପଣ ଦେଖନ୍ତୁ ପିଲାମାନେ କେମିତି ଗାଁକୁ ଯିବା ପାଇଁ ଏକ୍ସାଇଟମେଣ୍ଟରେ ତାକୁ ଜୋରେ ବାଜିଛି, କାରଣ ହାଡ଼ ଉପରଟା ଜୋରେ ବାଜିଛି। ସେ ପୁରା ବେଶୀ କାନ୍ଦିନି, କିନ୍ତୁ ଧକଉଛି। ଦେଖନ୍ତୁ, ପେଟକୁ କେମିତି ଧକଉଛି। ସେ କାନ୍ଦନ୍ତା କି ନ କାନ୍ଦନ୍ତା, ମୁଁ ତାକୁ ଯେଉଁ ପଚାରୁଛି, ଆଉ ତାକୁ ଟିକେ ସବୁ ଛୁଆମାନେ ସେମିତି ପଚାରିଦେବ, ଟିକେ ଗେଲ କରିଦେବ, ଟିକେ ଅଧିକ କାନ୍ଦିବେ। ଆଉ ଖଣ୍ଡିଆ ହେଇଯାଇଛି, ଟିକେ ଚିଲିବିଲି ଟାଇପ୍ର ହେଇଛି। ତାପରେ ଦେଖିବେ କେମିତି ତା ସେ ଉଠିକି ବସିବ ସବୁ, ଆଉ ଥରେ ନାଟ କରିବ କେମିତି।
କେମିତି ପଡ଼ିଲ ଓ? କେମିତି ପଡ଼ିଲୁ? ଗାଁ ଯିବି ଗାଁ ଯିବି କହି କହି ପଡ଼ିଗଲୁ। ଆଁ, ଜମ୍ପ କରୁଛୁ, ଦୁଆର ବନ୍ଧରେ ବାଜିଗଲା। ଓ, କେମିତି ପଡ଼ିଲୁ ଲୋ ବାବୁ? କାନ୍ଦ କାନ୍ଦ।
ତ ଫ୍ରେଣ୍ଡସ୍, ଏଇଠି ଆମେ ବାହାରି ଯାଇଛୁ। ଏଇଟା ଆଜି ହେଉଛି ସୋମବାର, ଆଉ ଏଇଠି ଆମେ ବାହାରି ଯାଇଛୁ। ଏଇଟା ହେଉଛି ନର୍ଲା। ଟ୍ରେନ୍ ଯାଉଥିଲା ତ ଏବେ ଖୋଲିଛି ସେ ଗେଟ୍, ତ ସେଥିପାଇଁ। ତ ଚାଲନ୍ତୁ ଦେଖନ୍ତୁ, କିଛିଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ଯେହେତୁ ମୁଁ ବହୁତ ବର୍ଷ ପରେ ଯାଉଛି ଆଉ ମୁଁ ଘରେ ବ୍ଲଗ୍ କରିଦେଉଛି, ଚଳିଯାଉଛି। ସେଇଠି ଭଲରେ ସେ ବ୍ଲଗ୍ ବନେଇ ପାରିବେ କି ନାହିଁ, ସେଇଟା ମୁଁ ନିଜେ ବି ଜାଣିନି। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଆମର ଶୋଇପଡ଼ିଥିଲା ଆଉ ଶୋଇକି ଉଠିଛି, କେମିତି ଗାମିକି ରହିଛି, ଆକ୍ଟିଭ୍ ହେଉନି। ମୁଁ କହୁଥିଲି ବ୍ଲଗ୍ କଥା, ଆଉ ମୁଁ ଯେହେତୁ କମ୍ଫର୍ଟେବୁଲ୍, ମୁଁ ଘରେ ବନେଇ ଦେଉଛି ବ୍ଲଗ୍। ଆଉ କୁଆଡ଼େ ଯଦି ବାହାରକୁ ଆମେ ଯାଇଛେ, ସମସ୍ତେ ବି କମ୍ଫର୍ଟେବୁଲ୍ ନୁହନ୍ତି। ଆଉ କେତେଜଣ ମଧ୍ୟ ୟୁଟ୍ୟୁବ୍ ଏମିତି ବ୍ଲଗ୍ ବନା ହେଉଛି ବି ଜାଣିନାହାନ୍ତି ଅଧିକାଂଶ। ଆଉ ଆମେ ଯେହେତୁ ଜାଣିଛେ, ଆମେ କରୁଛେ, ସମସ୍ତେ ସେଇଟା ପସନ୍ଦ କରିବେନି। ତ ଯେତିକି ଯାହା ଅଳ୍ପ କିଛି କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସମସ୍ତେ ସେମିତି ଆସିବେନି ବୋଲି ମୁଁ ଭାବୁଛି। ମୋତେ ବି ସେତେ କାହିଁ କମ୍ଫର୍ଟେବୁଲ୍ ଲାଗୁନି। ଯାହା ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଠି ଆମେ ଯାଉଛେ ଏବେ। ବାଟଟା କେଉଁ ଜାଗା କ'ଣ ଠିକ୍ ସେ ମୁଁ ଜାଣିନି। ମୋତେ ଭଲ ଲାଗିଲା ତ ଏବେ ରାତି ହେଇଗଲାଣି।
ଭୋକ ଏଇଟା ଅନେଇଦେଲୁ, ଏଇଟା ଭୋକ ହେଲାଣି। ଆମର ଭୋକ ହେଲାଣି। ଖାଇବୁ? କ'ଣ ଖାଇବୁ ପୁଅ? ଏଇଠି ଆମେ ଫ୍ରେଣ୍ଡସ୍ ବାଲିଗୁଡ଼ାରେ ପହଞ୍ଚି ଯାଇଛୁ। ଏବେ ତା ବାବା ଯାଇଛନ୍ତି କ'ଣ ବ୍ୟାଙ୍କ ଟିକେ ଦେଖି ଯାଇଛନ୍ତି, କ'ଣ ଟିକେ ଦେଖିକି ଆସିବେ। କାଲି ହବ ଯଦି ଆସିବେ ଆଉଥରେ। ଆଉ ଓମକୁ ଆମର ଭୋକ ହେଲାଣି, ଖାଇବ ଟିକେ। କେକ୍ ହେରିକା ଖାଇବା ଆଣିଛି ହେରି ଆଉ।
ତ ଫ୍ରେଣ୍ଡ, ସେଇଟା ହେଉଛି ବାଲିଗୁଡ଼ା। ଯେଉଁମାନେ ବାଲିଗୁଡ଼ା ନୂଆ ଗାଁ ସବୁ ଯିଏ ରହୁଥିବେ କି ଆସିଥିବେ, ତ ନିଶ୍ଚିତ ଜାଣିପାରୁଥିବେ। ଆଉ ଏଠି ଡିନରରେ ସବୁ ବନିଯାଇଛି, ଆଉ ରୁଟି ମଧ୍ୟ ଅଛି। ଓମ୍ ବାବା ଆସିଲେନି ଯେ ସେଥିପାଇଁ ରୁଟି ଆଉ ଥରେ ରଖା ହେଇଗଲା ଭିତରେ। ଆଉ ଏଇଠି ସକାଳ ହେଇଯାଇଛି, ମଙ୍ଗଳବାର ଏଇଟା। ଓମ୍ ସକାଳୁ ସକାଳୁ ଉଠିକି ଏଇଠି ଏମିତି ଖେଳୁଛି। ତାକୁ ଖସଡ଼ା ତାକୁ ଟିକେ ଭଲ ଲାଗୁଛି, ଖସୁଛି, ଚଲେଇଛି ଗୋଟେ। ଆଉ ଏଇଟା ଦେଖି ନିଅନ୍ତୁ, ମାଉସୀଙ୍କର ତାଙ୍କର ଆଗ ଘରଟା ନୂଆ ଘର କରିଛନ୍ତି, ମାନେ ଆଗ ଫ୍ରଣ୍ଟଟା। ଆଉ ଭିତରକୁ ଏଇଟା ହେଉଛି ଫାଷ୍ଟ ରୁମ୍। ଆଉ ଏଇଠି ଡାଇରେକ୍ଟ ପାଣି ବାର ଅଛି, ସେଇଠି ମଟର ଅଛି, ଉପରକୁ ସେ ସିଡ଼ି ହେରିକା ଅଛି। ଯେହେତୁ ନୂଆ କରି ଘର କରିଛନ୍ତି, ହେଇଗଲାଣି ବର୍ଷ ହେବ, ଆସ୍ତେ ଆସ୍ତେ ସବୁ କରିବେ। ଏଇଟା ଆଉ ଗୋଟେ ରୁମ୍। ଏଇଠି ବାବା ବସିଛନ୍ତି ଫାଷ୍ଟ ରୁମ୍ରେ।
ତାପରେ ଏଠି ବେଡ଼ରୁମ୍, ଟିଭି ହେରିକା ଲାଗିଛି। ଆଉ ଏଠି ଠାକୁର ଘର ରଖାହେଇଛି। ଆଉ ଗୋଟେ ବେଡ଼ରୁମ୍ ଏଇଟା। ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ସାନ ଥିଲା ଜଷ୍ଟ। ଏଇଠି ଝିଅ ଆମର ପଢ଼ୁଛି, ମାଉସୀଙ୍କ ଝିଅ ଅନଲାଇନ୍ କ୍ଲାସ୍ କରୁଛି। ଏଇଠି ପୁଅ ଆମର, ତାକୁ ମୁଁ କହୁଛି ହାଏ କର, ସେ କହୁଛି ରହ, ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଚାଲିଛି। ତାକୁ ମୁଁ କହୁଛି ଏମିତି ହାଏ କର ବୋଲି। ଆଉ ଏଇଟା କିଚେନ୍ଟା। ଆଉ ଏପଟକୁ ଲେଫ୍ଟ ସାଇଡ଼କୁ ବାଥରୁମ୍ ଅଛି, ବାହାରେ ମଧ୍ୟ ବାଥରୁମ୍ ଗୋଟେ ଅଛି, ଆଉ ଏଇଠି ମଧ୍ୟ ବାଥରୁମ୍ ଅଛି। ଦେଖନ୍ତୁ ଥାକଟା ସବୁ ସଜଡ଼ା ସଜଡ଼ି ଭଲରେ କରୁନାହାନ୍ତି, ନୂଆ ଘର ଚାଲିଛି, ଆସ୍ତେ ଆସ୍ତେ ସବୁ କରିବେ, ସେଥିପାଇଁ କିଛି କରୁନାହାନ୍ତି। ବାହାରେ ଲାଟ୍ରିନ୍ ବାଥରୁମ୍ ଅଛି।
Hello friends, hi, good morning. ଏବେ 6ଟା 17। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର। ଆଉ ମୁଁ କହିବା ଅନୁସାରେ ଏବେ ମୁଁ ଅଛି ବାଲିଗୁଡ଼ା ନୂଆଗାଁ। ଏଇଠି ଆମ ମାଉସୀଙ୍କ ଘର। ଆଉ ଏଇଠି ମାଉସୀଙ୍କ ଘର ଅଛି, ମାନେ ଏଇଠି ଯେତେବେଳେ ଆମେ ରହୁଥିଲୁ ବହୁତ କ୍ଲୋଜ୍। ଆଉ ଆମ ପଟର ମଧ୍ୟ ଓଡ଼ଗାଁରେ ତାଙ୍କ ଘର। ତ 10 ବର୍ଷ ପରେ ଯାହାହେଲେ ବି ରହିଛୁ ଏଇଠି, ମାନେ ଅଧିକ ହେବ, 10 ମାନେ ଛାଡ଼ିବାର 10 ବର୍ଷ ପରେ ହେବ। ଆଉ ରହିଲୁଣି ବହୁତ ବର୍ଷ ହେଲା, ସେଇଟା ମୁଁ କହିପାରିବିନି ଠିକ୍ସେ, କାରଣ ପିଲାଦିନୁ ମୁଁ ଏଇଠି ରହିଆସିଛି, ତା ପୂର୍ବରୁ ବି ରହିଛନ୍ତି ବାପା ବୋଉ ହେରିକା, ତ ସେଇଟା ମୁଁ କହିପାରିବିନି। ତ କାଲି ଆସିକି ପହଞ୍ଚିଲୁ ରାତିରେ 7ଟା 7:30 ଭିତରେ ହେବ। ଆଉ ଏଇଠି ଏଇଟା ଛାତ ଉପରଟା ମୁଁ ପଳେଇ ଆସିଛି। ଓମକୁ ମୋର ଶୋଇଛନ୍ତି, ଆଉ ମୁଁ କହିଲି ଚାଲନ୍ତୁ ଟିକେ କଥା ହେଇଯିବା। ଏଇଟା ହେଉଛି ପାଣିତା ମାଟି ମୋର ନୂଆ ଗାଁ। ଏଇ ସକାଳଟା ମୁଁ ଗାଧୁଆ ପାଧୁଆ କିଛି କରିନି, ଚାଲନ୍ତୁ ଟିକେ କଥା ହେଇଯିବା ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆପଣ, ଏଇଟା ଟିକେ ଗାଁ ଗାଁ ତ ନୁହେଁ, ସାହିଟା ଯେ ଏଇଠି ଏମିତି ସବୁ ରହୁଛନ୍ତି, ଦେଖିପାରୁଥିବେ। ଏଇଠି ମାନେ ଗାଁ ଗଣ୍ଡାରେ ଜାଣିଥିବେ ଆପଣ। ଆଉ ସେ ଯେଉଁ ଗୋବର ପାଣି ପକାନ୍ତି, ସକାଳୁ ଉଠିବେ, ପହଁରା ସବୁ ମାରିବେ, ଗୋବର ପାଣି ପକାନ୍ତି, ସେଇଟା ହେଉଛି ପବିତ୍ର ଆମ ଓଡ଼ିଆମାନଙ୍କର। ଆଉ ଏବେ ତ ସହଜ ସମସ୍ତଙ୍କର ଛାତ ହେଲାଣି, ଆଉ ବାହାରଟା ମଧ୍ୟ କଂକ୍ରିଟ୍ କରିଦେଉଛନ୍ତି, ଆଉ ଏତେ କରିବାକୁ ପଡ଼ୁନି। ନହେଲେ ଆମେ ମଧ୍ୟ ଯେତେବେଳେ ସାନ ହେଇଥିଲୁ ରହୁଥିଲୁ ସାହିମାନଙ୍କରେ, ସେମିତି ହିଁ କରାହେଉଥିଲା। ଏବେ ସାହି ହେରିକା ମଧ୍ୟ କଂକ୍ରିଟ୍ ହେଇଗଲାଣି, ଆଉ ଖାଲି ଧୋଇଦିଅ, ସେ ରଙ୍ଗ ମାଟି ଯେଉଁ କରୁଛନ୍ତି ସେଇଟା ଇଏ କରିଦେଇକି ତୁମେ ଝୋଟି ପକାଇପାରିବ, ବହୁତ ଇଜି ହେଇଗଲାଣି। ଏଇଟା ଏଇଠି ଟିକେ ଅଛି, ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେଲି ଗାଁର ଲାଇଫ୍ ଟିକେ। ଏଇଟା ଯେହେତୁ ସାହି ଭଳିଆଟା, ସେଥିପାଇଁ ଟିକେ ଗାଁର ଅଛି ଟିକେ, ଆଉ ଅଛି ଟାଉନଟା ମଧ୍ୟ ଅଛି, ବେଶୀ ବଡ଼ ଟାଉନ୍ ନୁହଁ, ଅଛି ଜିନିଷପତ୍ର ସବୁ ମିଳିବ, ଭଲ ଅଛି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଛାତ ଉପରୁ ଭ୍ୟୁ। ପୁରା ସକାଳେ ଯେହେତୁ କୁହୁଡ଼ା କୁହୁଡ଼ା ମଧ୍ୟ ହେଇଛି, ଆଉ ଶୀତ ଆରମ୍ଭ ହେଇନି, ଅଳ୍ପ ଅଳ୍ପ ହେଲାଣି। ଆଉ ସେପଟକୁ ଯେଉଁ ବାଟଟା ଦେଖୁଛନ୍ତି ଆପଣ, ସେପଟକୁ ମଧ୍ୟ ଅଛି ଯୁଗାପଦର ସାହି ନା କ'ଣ ଏମିତି, ଠିକ୍ସେ ମନେ ପଡ଼ୁନି ବୋଧେ, ଯୁଗାପଦର ସାହି। ଆଉ ସେପଟେ ମଧ୍ୟ ଲୋକ ଅଛନ୍ତି।